ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି ଗଣିତ କାଳାଂଶରେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ 25 ନମ୍ବରର ମୋଟରେ ପ୍ରଶ୍ନ ଆସେ। 25ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏହି ପ୍ରଶ୍ନଗୁଡ଼ିକର ସମାଧାନ ଆମେ ସହଜରେ ମୌଖିକ ଭାବରେ କିଭଳି କରି କେବଳ ଉତ୍ତର ଲେଖିବା। ଉତ୍ତର ଲେଖିଲେ ଠିକ୍ ଉତ୍ତର ପାଇଁ 1 ନମ୍ବର ମିଳିଥାଏ। 25ଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆମେ 25 ନମ୍ବର ପାଇବା। ସେ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ସେ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ପ୍ରଥମେ ଚୟନ ପରୀକ୍ଷାରେ ଆମକୁ କୃତକାର୍ଯ୍ୟ ହେବାର ଅଛି। ଆଜିର ଏହି ଗଣିତ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2021-22ର ପ୍ରଶ୍ନଗୁଡ଼ିକର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କେଉଁ ସଂଖ୍ୟା ଗୁଣନ ସେହି ସଂଖ୍ୟା ସମାନ? ସଂଖ୍ୟାଟିକୁ ପିଲେ ଭଲ ଭାବରେ ଦେଖ, 1 2 3 4 5 6 5 4 3 2 1 ଏହି କ୍ରମରେ ଲେଖାଯାଇଛି, ଏହା ହେବ। ପିଲେ, ଏହା ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ଆମେ ଜାଣିଛେ 11 ଗୁଣନ 11 ସମାନ 121, ଅର୍ଥାତ୍ 1 2 1। ସେହିଭଳି 111 ଗୁଣନ 111 ସମାନ 1 2 3 2 1। ସେହିଭଳି 1111 ସମାନ 1 2 3 4 3 2 1। ଏହିଭଳି ଯେତୋଟି ଆମେ ଏକକୁ ସେହି ସଂଖ୍ୟାରେ ଗୁଣିବା, ଏକଠାରୁ ସେତିକିଟି ଅଙ୍କ ଲେଖିସାରିବା ପରେ ପୁନଶ୍ଚ କମି କମି ଅଙ୍କ 1 ପର୍ଯ୍ୟନ୍ତ ଲେଖିବା। ଏଠାରେ 1 ଠାରୁ 6 ପର୍ଯ୍ୟନ୍ତ ଅଙ୍କ ଲେଖାଯାଇ ପୁନଶ୍ଚ 6ରୁ କମି କମି ଆସିଛି 5 4 3 2 1। ତେଣୁ 6ଟି ଏକକୁ 6ଟି ଏକରେ ଗୁଣନ କଲେ ଗୁଣଫଳ 1 2 3 4 5 6 5 4 3 2 1 ହେବ। ଏହାର ବର୍ଗମୂଳ ମଧ୍ୟ ନିର୍ଣ୍ଣୟ କରି ଆମେ ଉତ୍ତର ପାଇପାରିବା। ଦ୍ୱନ୍ଦ୍ୱଯୋଗ ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ ଆମେ ଜାଣିଛେ, କିନ୍ତୁ ଏହା ସହଜରେ ଜାଣି ହେଉଛି, ତେଣୁ ଏଠାରେ ବର୍ଗମୂଳ ନିର୍ଣ୍ଣୟ କରିବାର ଆବଶ୍ୟକତା ନାହିଁ। ଉତ୍ତର 1,11,111 ହେବ। ପରବର୍ତ୍ତୀ ପ୍ରଶ୍ନ, ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ ଶତକଡ଼ା 10 ବଢ଼ିଲା, ଚଳିତ ବର୍ଷ ଶତକଡ଼ା 10 ବଢ଼ିଲା। ଏହି 2 ବର୍ଷରେ ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ ବଢ଼ିଲା? ପିଲେ, ଯଦି ଛାତ୍ର ସଂଖ୍ୟା 100 ଥିଲା, ଏକ ବର୍ଷ ଶେଷରେ 10 ଶତକଡ଼ା ବଢ଼ି ତାହା 110 ହେବ। 110ର 10 ଶତକଡ଼ା ହେଉଛି 11। 110ରେ 11 ଯୋଗ କଲେ 121 ହେବ। 100 ଥିଲା, 121 ହେଲା, ଅର୍ଥାତ୍ 21 ଶତକଡ଼ା ବୃଦ୍ଧି ହେବ 2 ବର୍ଷରେ। ଆମେ ଯଦି ଏହାକୁ ସୂତ୍ର ସାହାଯ୍ୟରେ କରିବା, 10 ଶତକଡ଼ା ମିଶାଣ 10 ଶତକଡ଼ା ସମାନ 20 ଶତକଡ଼ା। ପୁନଶ୍ଚ 10 ଗୁଣନ 10 ବିଭକ୍ତ 100, ତାହା ହେଉଛି 100 ବିଭକ୍ତ 100 ସମାନ 1। 20 ମିଶାଣ 1 ସମାନ 21 ଶତକଡ଼ା ବୃଦ୍ଧି। ଏହା ମଧ୍ୟ କରିପାରିବା। ଉତ୍ତର ଶତକଡ଼ା 21 ହେବ। ପରବର୍ତ୍ତୀ ପ୍ରଶ୍ନ, 29.39 ବିଭକ୍ତ 40 ଗୁଣନ 40 ସମାନ କେତେ? ପିଲେ, ଏହା ଏକ ମିଶ୍ର ସଂଖ୍ୟା ଅଛି। ମିଶ୍ର ସଂଖ୍ୟା ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଗୁଣିବାକୁ ଦିଆଯାଇଛି। ଆମେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବା। 29.39 ବିଭକ୍ତ 40କୁ ଯଦି ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିବା, 40 ଗୁଣନ 29 ମିଶାଣ 39 ସମାନ 1199 ବିଭକ୍ତ 40 ଗୁଣନ 40। 40କୁ 40 କଟିଗଲା ଏବଂ 1199 ହିଁ ଉତ୍ତର ହେବ। ଏହାକୁ ମଧ୍ୟ ଆମେ ସଂଖ୍ୟାକୁ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣିପାରିବା। ପ୍ରଥମେ 29କୁ 40ରେ ଗୁଣିବା, ତାପରେ 39 ବିଭକ୍ତ 40କୁ 40ରେ ଗୁଣି ଉଭୟକୁ ଯୋଗ କରିବା। 29କୁ 40ରେ ଗୁଣିଲେ ଗୁଣଫଳ ହେବ 1160, ମିଶାଣ 39 ବିଭକ୍ତ 40କୁ 40ରେ ଗୁଣିଲେ 39 ହେବ। 1160 ମିଶାଣ 39 ସମାନ 1199। ଏହିଭଳି ମଧ୍ୟ ଆମେ ଉତ୍ତର ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10, ପରସ୍ପରକୁ କେଉଁ ସଂଖ୍ୟା କୁହାଯାଏ? ଏହାକୁ ଆମେ ପରମ ମିତ୍ର ବୋଲି କୁହାଯାଏ, ପ୍ରଥମ ଶ୍ରେଣୀରୁ ପଢ଼ିଛେ। ଅପସନ୍ ଦେଖିବା, ଅପସନ୍ରେ ପରମ ମିତ୍ର ନାହିଁ, ମାତ୍ର ପରିପୂରକ ସଂଖ୍ୟା ଲେଖା ଅଛି। ହଁ, ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ 10, ତାହାକୁ ମଧ୍ୟ ପରିପୂରକ ସଂଖ୍ୟା କୁହାଯାଏ। ଉତ୍ତର ପରିପୂରକ ସଂଖ୍ୟା ହେବ। ପ୍ରତ୍ୟେକ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ।
ଏଠାରେ ଅପସନ୍ ତ ଦିଆଯାଇଛି। ଦେଖ ପିଲେ, ପ୍ରତ୍ୟେକ ସଂଖ୍ୟା ଏଠାରେ 1 ତ ନାହିଁ, ତାର ଗୁଣନୀୟକ ଲେଖା ଅଛି। ପ୍ରତ୍ୟେକ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ବିଭାଜ୍ୟ ହେବ, କାରଣ ସଂଖ୍ୟାଟି ତା ଗୁଣନୀୟକର ଗୁଣିତକ ଅଟେ। ତେଣୁ ପ୍ରତ୍ୟେକ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ବିଭାଜ୍ୟ, ଉତ୍ତର ଗୁଣନୀୟକ ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 12, 15, 19 ଓ 20 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6, 9, 0 ଓ 14 ରହିବ? ପିଲେ, ମଝିରେ ଗୋଟେ ଶୂନ ସଂଖ୍ୟା ଲେଖା ଅଛି, ଅର୍ଥାତ୍ 12 ଦ୍ୱାରା ଭାଗ କଲେ 6 ଭାଗ ଶେଷ ରହିବ, 15 ଦ୍ୱାରା ଭାଗ କଲେ 9 ଭାଗ ଶେଷ ରହିବ, 19 ଦ୍ୱାରା ଭାଗ କଲେ 0 ଭାଗ ଶେଷ ରହିବ, 20 ଦ୍ୱାରା ଭାଗ କଲେ 14 ଭାଗ ଶେଷ ରହିବ। ପିଲେ, 19 ଦ୍ୱାରା ଭାଗ କଲେ 0 ଭାଗ ଶେଷ ରହିବ, ଆମେ ସେ ସଂଖ୍ୟାଟିକୁ ବାଦ ଦେବା, ଅର୍ଥାତ୍ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ବର୍ତ୍ତମାନ 19କୁ ବାଦ ଦେଲା ପରେ ବାକି ଯେଉଁ ସଂଖ୍ୟା ତିନୋଟି ରହିଲା, ସେହି ସଂଖ୍ୟାକୁ ନେଇ ଆମେ ପ୍ରଥମେ ଗଣିତ ସମାଧାନ କରିବା, ଶେଷରେ 19କୁ ଆମେ ବିଚାରକୁ ନେବା। 12 ଦ୍ୱାରା ଭାଗ କଲେ 6 ଭାଗ ଶେଷ ରହେ। ଦେଖ ପିଲେ, 12 ଓ 6 ମଧ୍ୟରେ ପ୍ରଭେଦ ହେଉଛି 6। 15 ଦ୍ୱାରା ଭାଗ କଲେ 9 ଭାଗ ଶେଷ ରହେ, 15 ଓ 9 ମଧ୍ୟରେ ପ୍ରଭେଦ ହେଉଛି 6। 20 ଦ୍ୱାରା ଭାଗ କଲେ 14 ଭାଗ ଶେଷ ରହେ, 20 ଓ 14 ମଧ୍ୟରେ ପ୍ରଭେଦ ହେଉଛି 6। ଅର୍ଥାତ୍ ଯେଉଁ ସଂଖ୍ୟାଟି ଆମେ ନିର୍ଣ୍ଣୟ କରିବା ତାହା 12, 15, 20ର ଲସାଗୁ ଠାରୁ 6 କମ୍ ହେବ। 12, 15 ଓ 20ର ଲସାଗୁ ହେଉଛି 60, 60 ଠାରୁ 6 କମ୍ ହେଉଛି ସଂଖ୍ୟାଟି, 60 ଫେଡ଼ାଣ 6 ସମାନ 54। ବର୍ତ୍ତମାନ 19କୁ ବିଚାରକୁ ନେବା। 54କୁ ଆମେ ଯଦି 19 ଦ୍ୱାରା ଭାଗ କରିବା, 0 ଭାଗ ଶେଷ ରହୁଛି କି ନାହିଁ? କାରଣ 54 19 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଆମେ 60ର ଗୁଣିତକ ନେଇ 6 ବିୟୋଗ କରିବା। 60 ଗୁଣନ 2 ସମାନ 120, 120 ଫେଡ଼ାଣ 6 ସମାନ 114। ଏହି ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ହେଉଛି କି? ହଁ, 19 114। ତେଣୁ ଉତ୍ତର 114 ହେବ। ପରବର୍ତ୍ତୀ ପ୍ରଶ୍ନ, 3 ଫେଡ଼ାଣ 3 ମିଶାଣ 3 ଫେଡ଼ାଣ 3 ମିଶାଣ 3 ଫେଡ଼ାଣ 3 ପ୍ଲସ୍ ଡଟ୍ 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 21 ଥର ସମାନ କେତେ? ଏଇଭଳି ଯେଉଁ 3 ଫେଡ଼ାଣ 3, ଏହିଭଳି ଗୋଟେ ଗୋଟେ 3କୁ ଆମେ ଯଦି ଗଣିବା, ଏଇଭଳି 21ଟା 3 ଲେଖାଯାଇଛି, ତାହେଲେ ଉତ୍ତର କେତେ ହେବ? ପିଲେ, ଦୁଇ ଦୁଇଟିକୁ ଆମେ ବିଚାରକୁ ନେବା। 3 ଫେଡ଼ାଣ 3 ସମାନ 0, ପରବର୍ତ୍ତୀ 3 ଫେଡ଼ାଣ 3 ସମାନ 0, 3 ଫେଡ଼ାଣ 3 ସମାନ 0। ଅର୍ଥାତ୍ ଦୁଇଟି ଯେତେବେଳେ 3କୁ ଆମେ ବିଚାରକୁ ନେଉଛେ, ଉତ୍ତର 0 ହେଉଛି। ତାହେଲେ 21ଟି 3 ଏଇଭଳି ଲେଖାଯାଇଛି, ଅର୍ଥାତ୍ 20ଟି 0 ପର୍ଯ୍ୟନ୍ତ ଆମେ ଯଦି ମିଶାଇ ମିଶାଇ ଯିବା, ଆମର 10ଟି 0 ହିଁ ବାହାରିବ ଏବଂ ଶେଷରେ 21ତମ ପଦଟି ମିଶାଣ 3 ଲେଖାଥିବ। ତାହେଲେ 20ଟି ଶୂନର ସମଷ୍ଟି 0, 21ତମ ପଦଟି ହେଉଛି ଯୁକ୍ତ 3, ତାହେଲେ ଉତ୍ତର 3 ହେବ। ପରବର୍ତ୍ତୀ ପ୍ରଶ୍ନ, -3/5ର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ କହିଲେ ଯେଉଁ ଦୁଇଟି ସଂଖ୍ୟାର ସମଷ୍ଟି 0, ଗୋଟିକ ଅନ୍ୟଟିର ଯୋଗାତ୍ମକ ବିଲୋମୀ କୁହାଯାଏ। -3/5ର ଯୋଗାତ୍ମକ ବିଲୋମୀ +3/5 ବା ଖାଲି 3/5 ଆମେ ଲେଖିପାରିବା। ଉତ୍ତର 3/5 ହେବ। ପରବର୍ତ୍ତୀ ପ୍ରଶ୍ନ, -9/11ର ପରମ ମାନ କେତେ? ପିଲେ, ପରମ ମାନ କହିଲେ ଗୋଟିଏ ସଂଖ୍ୟାର ସଂଖ୍ୟାତ୍ମକ ମାନ। ପରମ ମାନ ନିର୍ଣ୍ଣୟ ସମୟରେ ଆମେ ସଂଖ୍ୟାର ପ୍ଲସ୍ ବା ମାଇନସ୍ ଚିହ୍ନକୁ ବିଚାରକୁ ନେଉନାହିଁ। ତାହେଲେ -9/11ର ପରମ ମାନ ହେଉଛି 9/11, କାରଣ ମାଇନସ୍ ବା ପ୍ଲସ୍ ଚିହ୍ନକୁ ଆମେ ବିଚାରକୁ ନେବା ନାହିଁ, ତାକୁ ବାଦ ଦେଲା ପରେ 9/11 ହିଁ ତାର ପରମ ମାନ ହେବ। ପରବର୍ତ୍ତୀ ପ୍ରଶ୍ନ, ଆଲୋକର ବେଗ ସେକେଣ୍ଡ ପ୍ରତି ପ୍ରାୟ କେତେ ମିଟର? ପିଲେ, ଏହା ଗଣିତ ପ୍ରଶ୍ନ ବୋଲି ତୁମେ ଭାବୁଛ କି? ମୁଁ ଭାବୁଛି ଏଇଟା ବିଜ୍ଞାନ ପ୍ରଶ୍ନ ହେଇପାରେ। ଠିକ୍ ଅଛି, ଏହି ପ୍ରଶ୍ନଟି ପିଲେ ତୁମ ଗଣିତ ବହିର ଆମେ ଯେଉଁ ଚତୁର୍ଥ ଅଧ୍ୟାୟ ପଢ଼ିଥିଲେ, ଯେଉଁଠାରେ ପ୍ରାମାଣିକ ରୂପ ସଂଖ୍ୟାକୁ ବୈଜ୍ଞାନିକ ପଦ୍ଧତିରେ ଲେଖିବା ଆମେ ପଢ଼ୁଥିଲେ, ସେଇଠାରେ ଏ ପ୍ରଶ୍ନଟି ଲେଖାଥିଲା। ଆଲୋକର ବେଗ ସେକେଣ୍ଡ ପ୍ରତି 30 କୋଟି ମିଟର। 30 କୋଟି କହିଲେ 3ରେ 8ଟି ଶୂନ। ଆମକୁ କେତେ ମିଟର କୁହାଯାଇଛି? ଆମେ ଯଦି ତାକୁ ପ୍ରାମାଣିକ ରୂପରେ ଲେଖିବା, 3 into 10 to the power 8 meter। ଆମକୁ କେତେ ମିଟର ବୋଲି ପଚାରିଛି। ଉତ୍ତର 3 into 10 to the power 8 ହେବ ବା ସଂଖ୍ୟାରେ ଆମେ 30 କୋଟି ମଧ୍ୟ ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ, 12 ବିଭକ୍ତକ 10 କୋଟି, ଅର୍ଥାତ୍ 1ରେ 8ଟି ଶୂନ ଅଛି। 12 ବିଭକ୍ତ 10 କୋଟିକୁ ପ୍ରାମାଣିକ ରୂପରେ ଲେଖ। ପିଲେ, ଏହାକୁ ପ୍ରାମାଣିକ ରୂପ ଲେଖିବା ପାଇଁ ହେଲେ ପ୍ରାମାଣିକ ରୂପରେ ଆମେ ସଂଖ୍ୟାକୁ k into 10 to the power n ଆକାରରେ ଲେଖୁ, ଯେଉଁଠାରେ କେର ମୂଲ୍ୟ 1 ବାଇ 1ରୁ ଅଧିକ ଓ 10ରୁ 0 ଏବଂ ଏନ୍ ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ତାହେଲେ ଏଠାରେ 12 ବିଭକ୍ତ 10 କୋଟି ଯେଉଁ ଲେଖା ଅଛି, 12 ବିଭକ୍ତ 10 to the power 8। ଆମେ ଯଦି 10 to the power 8 ହରକୁ ଆମେ ଲବରେ ଲେଖିବା, ତାହେଲେ 12 ଗୁଣନ 10 to the power minus 8 ହେବ। 12କୁ ପ୍ରାମାଣିକ ରୂପରେ ଲେଖିଲେ 1.2 into 10। ବର୍ତ୍ତମାନ ଦେଖ ପିଲେ, 1.2 into 10 into 10 to the power minus 8। ତାହେଲେ ଏଠାରେ 10 ଏବଂ 10 to the power minus 8 ଉଭୟର ଆଧାର ସମାନ ଅଛି। ଘାତାଙ୍କକୁ ଯୋଗ କରିବା, -8 ଏବଂ 10ର ଘାତାଙ୍କ ହେଉଛି 1, ତାହାକୁ ଯୋଗ କଲେ -7 ହେବ। ତାହେଲେ 1.2 into 10 to the power minus 7। ଏହା ହେଉଛି ପ୍ରାମାଣିକ ରୂପ 12 ବାଇ 10 କ୍ରୋର୍ସ, 10 କୋଟି। 12 ବିଭକ୍ତ 10 କୋଟିର ପ୍ରାମାଣିକ ରୂପ ହେବ 1.2 into 10 to the power minus 7। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ସପ୍ତମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ 2021-22ର ପ୍ରଶ୍ନପତ୍ର ସମାଧାନ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆଜି ଆମେ ଏହି କାଳାଂଶରେ 1 ନମ୍ବର ଠାରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ପରବର୍ତ୍ତୀ କାଳାଂଶରେ ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।